ବଞ୍ଚିଛନ୍ତି ଭୋଟର, ହେଲେ ମୃତ ଆଉ ନିଖୋଜ ଦର୍ଶାଇ ଏସ୍ଆଇଆର୍ ମ୍ୟାପିଂରେ ବାଦ୍ ପଡ଼ିଲା 9,80,000 ନାଁ। ବଢ଼ିଲା ଗୃହ ବିଭାଗର ଚିନ୍ତା। ଡିଲିଟ୍ ହୋଇଥିବା 2 ଲକ୍ଷ ଭୋଟରଙ୍କ ନାଁ ସ୍ଥଗିତ। ଘରକୁ ଯାଇ ଯାଞ୍ଚ ପାଇଁ ଇଆର୍ଓଙ୍କୁ ନିର୍ଦ୍ଦେଶ। ତେଜିଲା ରାଜନୀତି। ବଙ୍ଗର ମଙ୍ଗ ଧରିଛନ୍ତି ଓଡ଼ିଶା ବିଜେପି ନେତା। ପଶ୍ଚିମବଙ୍ଗ ଦଖଲ ପାଇଁ ଡେରା ପକାଇଛନ୍ତି ଆଠ ମନ୍ତ୍ରୀଙ୍କ ସହିତ 40ରୁ ଅଧିକ ବିଧାୟକ। ଫୋକସ୍ରେ ଚାରି ଜିଲ୍ଲାରେ ଥିବା ଓଡ଼ିଆ ଭୋଟର। ବୁଲୁଛନ୍ତି ଡୋର ଟୁ ଡୋର, ହାଟ ବଜାରକୁ ଯାଇ କରୁଛନ୍ତି ପ୍ରଚାର। ତିଆରି ହୋଇଥିଲା ଫାର୍ମ ହାଉସ୍, ଛିଡ଼ା ହୋଇଥିଲା ଜବରଦଖଲ ସାମ୍ରାଜ୍ୟ। ଭୁବନେଶ୍ୱର ସାମପୁରରେ କାହାକୁ ଧରି ହାତେଇଥିଲେ ସରକାରୀ ଜମି? 2023ରୁ ମାମଲା ସତ୍ତ୍ୱେ କାହିଁକି ଚୁପ୍ ଇଓଡବ୍ଲ୍ୟୁ? ପ୍ରଶ୍ନ ଉଠାଇଲେ କ୍ଷତିଗ୍ରସ୍ତ। ବିଜେ କହିଲା, ତଦନ୍ତ ପରେ ଆକ୍ସନ। ହରମୁଜକୁ ନେଇ ଜଳୁଥିବା ଯୁଦ୍ଧ ନିଆଁ ଭିତରେ ଆତଙ୍କ ବଢ଼ାଉଛନ୍ତି ଟ୍ରମ୍ପ। ଓମାନ ସାଗରରେ ଇରାନ ଜାହାଜକୁ ହମଲା ପରେ ଟେନସନ। ଶାନ୍ତି ଆଲୋଚନାରୁ ତେହରାନ ଓହରିଯିବାରୁ ପୁଣି ଯୁଦ୍ଧ ଲାଗିଯିବା ନେଇ ଉପୁଜିଲା ଆଶଙ୍କା। ଲଙ୍କା ବିଗାଡ଼ି ଦେଇଛି ଚାଷୀଙ୍କ ହାଲ। କେଉଁଠି କିଲୋ ପିଛା 20 ତ ଆଉ କେଉଁଠି ମାତ୍ର 15 ଟଙ୍କାରେ ବିକ୍ରି। ହୋଲସେଲ ଦର ଖସୁଥିବାରୁ ହୀନ ମୂଲ୍ୟରେ ବିକୁଛନ୍ତି ଚାଷୀ। ସମ୍ବଲପୁର ଆଉ ଗଞ୍ଜାମ ଜିଲ୍ଲାରେ ଲଙ୍କା ଚାଷ କରି କଲବଲ ହେଉଛନ୍ତି ଅନ୍ନଦାତା। ଭରି 58,000କୁ ଡିଜାଇନ ବି ମନଲୋଭା। 9 କ୍ୟାରେଟ ସୁନା ଉପରେ ଗ୍ରାହକଙ୍କ ମାଡ଼। ରାଜଧାନୀରୁ ରାଉରକେଲା ଶୋରୁମ୍ ଜାମ୍। ମଧ୍ୟବିତ୍ତଙ୍କ ଚାହିଦାକୁ କେମିତି ପୂରଣ କରୁଛି କମ୍ ଦାମର ହଳଦିଆ ଧାତୁ, ଅକ୍ଷୟ ତୃତୀୟାରେ ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ହଳ କଲେ ଅଖି ମୁଠି ବୁଡ଼ିଲେ। ଅକ୍ଷୟ ତୃତୀୟାରେ ବିହନ ଅନୁକୂଳ କଲା ଚଷା ପୁଅ। 41,68,000 ଅନ୍ନଦାତାଙ୍କ ଖାତାକୁ ମୁଖ୍ୟମନ୍ତ୍ରୀ ପଠାଇଲେ ସିଏମ୍ କିଷାନ ଟଙ୍କା। ସେପଟେ ଆଜ୍ଞାମାଳ ପରେ ପୁରୀରେ ରଥ ନିର୍ମାଣର ଶୁଭାରମ୍ଭ।